ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରାଶି ଅନୁସାରେ ଧନତେରସ ଦିନ କିଣନ୍ତୁ ଏହିସବୁ ଜିନିଷ, 13 ଗୁଣ ଧନ ବୃଦ୍ଧି ହୋଇଥାଏ। ହଁ ଫ୍ରେଣ୍ଡସ୍, ଧନତେରସ ପଡ଼ୁଛି 23 ଅକ୍ଟୋବରକୁ। ଶାସ୍ତ୍ର ଅନୁସାରେ ଧନତେରସ ଦିନ ସାମାନ କିଣିବା ଅତି ଶୁଭ ହୋଇଥାଏ ଏବଂ 13 ଗୁଣ ଧନ ବୃଦ୍ଧି ହୋଇଥାଏ। ଘରକୁ ସୁଖ ସମୃଦ୍ଧି ଆସିଥାଏ। ବର୍ଷଯାକର ଧନ ଅଭାବ ରହେ ନାହିଁ। ଧନ୍ୱନ୍ତରୀ ଦେବୀ ଯେବେ ସମୁଦ୍ର ମନ୍ଥନ ଦ୍ୱାରା ପ୍ରକଟ ହୋଇଥିଲେ, ସେହି ସମୟରେ ତାଙ୍କ ହାତରେ ଅମୃତ ଭରା କଳସ ଥିଲା। ଏହି ଦିନ ସୁନା ରୂପା କିଣିବାର ପରମ୍ପରା ପ୍ରାଚୀନ କାଳରୁ ଚାଲି ଆସୁଛି। ଆଉ ଏମିତି ବି ମାନ୍ୟତା ଅଛି ଯେ ଏହି ଦିନ କିଣାଯାଇଥିବା ବସ୍ତୁରୁ 13 ଗୁଣ ଅଧିକ ଲାଭ ମିଳିଥାଏ। ରାଶି ଅନୁସାରେ ଆପଣ କ'ଣ କିଣିବା ଉଚିତ? ଦେଖନ୍ତୁ, ରାଶି ଅନୁସାରେ କିଣିବା ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ଧନ ଆସିବାର ମାର୍ଗ ଫିଟି ଯାଇଥାଏ। ଯଦି ଲାଗୁଛି ଆର୍ଥିକ ସମସ୍ୟା ବାରମ୍ବାର ଦେଖାଉଛି, ତ ନିଜ ରାଶି ଅନୁସାରେ ଏହି ବର୍ଷ କିଣିକି ଦେଖନ୍ତୁ। ବର୍ଷଯାକ କେବେ ବି ଧନର ଅଭାବ ରହିବ ନାହିଁ। ଚାକିରି ଜନିତ ଯଦି ସମସ୍ୟା ଲାଗି ରହୁଛି, ତ ନିହାତି ରାଶି ଅନୁସାରେ କିଣନ୍ତୁ। ଏବଂ ଏହି ଧନ୍ୱନ୍ତରୀ ଦେବୀଙ୍କର ପୂଜା ଦିନଠାରୁ ହିଁ କେତେ ଜଣଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇଥାଏ। ତ ନିହାତି ଆପଣ ଏମିତି କିଛି ଜିନିଷ ନିଜ ଘରକୁ ଆଣନ୍ତୁ, ଯେଉଁଟାକି ସେଥିରୁ ଆପଣ 13 ଗୁଣ ଧନ ଆହୁରି ଲାଭ ପାଇପାରିବେ। ଅର୍ଥାତ୍ ସେହି ସାମାନ ଯେଉଁଟା ବି ଆପଣ ଆଣିବେ, ସେଇଟା ଆପଣଙ୍କ ପାଇଁ ଏତେ ଶୁଭତା ହେଇଯାଉ, ଯେଉଁଟାକି ଆପଣଙ୍କର ଜୀବନରେ ଆସୁଥିବା ଆର୍ଥିକ ସମସ୍ୟାଟା ଦୂର ହେଇଯାଉ। ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ଦେଖନ୍ତୁ, ମେଷ ରାଶି ବୋଲି ଏହି ଧନତେରସ ଦିନ ଆପଣ ରୂପାର କଏନ୍ଟା କିଣିକି ଆଣନ୍ତୁ। ରୂପାର କଏନ୍ଟା ବେଶୀ ବି କିଛି ମହଙ୍ଗା ପଡ଼ିନଥାଏ, 800ରୁ 1500 ଭିତରେ ମିଳିଯାଇଥାଏ ରୂପାର କଏନ୍। ଏବଂ ସେହି ରୂପାର କଏନ୍ରେ ମାତା ଲକ୍ଷ୍ମୀ, ଗଣେଶଙ୍କର ଚିତ୍ର ନିହାତି ଥିବା ଦରକାର। ସେମିତିକା ରୂପାର କଏନ୍ ଆପଣ ନିହାତି କିଣିକି ଆଣନ୍ତୁ, ଆପଣଙ୍କ ପାଇଁ ଭଲ। ନଚେତ ଆପଣ ରୂପାର ପୂଜା ଥାଳି ମଧ୍ୟ କିଣିପାରନ୍ତି, ଧୂପକାଠି ଷ୍ଟାଣ୍ଡ ମଧ୍ୟ କିଣିପାରନ୍ତି। ଯେଉଁଟା ଆପଣଙ୍କୁ ଯେଉଁଟା ପସନ୍ଦ ଅଛି, ଆପଣଙ୍କ ବଜେଟ୍ ଅନୁସାରେ ଆପଣ କିଣିବା ବହୁତ ଶୁଭ ହୋଇଥାଏ। ଏବଂ ନଚେତ ଆପଣ କଂସାର କିଛି ଜିନିଷ ମଧ୍ୟ ଆପଣ କିଣିକି ଆଣିବା ଶୁଭ ହୋଇଥାଏ। ବୃଷ ରାଶି, ରାଶିର ମାଲିକ ଶୁକ୍ର। ଆପଣ ରୂପା କିଣିବା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ବଜେଟ୍ ଅଧିକ ଅଛି, ତ ଆପଣ ଡାଇମଣ୍ଡ ମଧ୍ୟ କିଣିପାରନ୍ତି। ତ ରୂପାର କଏନ୍, ରୂପାର ପୂଜା ଥାଳି, ଘଣ୍ଟି, ଯାହା ବି ଆପଣ ପୂଜା ସାମଗ୍ରୀ କିଛି ବି ଆପଣ ରୂପାର କିଣିପାରନ୍ତି। ନଚେତ ଆପଣ ଚାହୁଁଛନ୍ତି କିଛି ବହୁ ଦିନରୁ ଡାଇମଣ୍ଡ ରିଙ୍ଗଟା କିଣିବି ବୋଲି, ତ ନିହାତି ଆପଣ କିଣିପାରନ୍ତି। ଏବଂ ଡାଇମଣ୍ଡଟା ବୃଷ ରାଶି ହେଲେ ଆପଣଙ୍କର ଭାଗ୍ୟ କେଉଁଠି ନା କେଉଁଠି ଚମକି ଦେଇଥାଏ। ଯେଉଁଟାକି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଦାମ୍ପତ୍ୟ ଜୀବନ ଠିକ୍ ଠାକ୍ ସେ ଚାଲୁନାହିଁ, କେହି ଆପଣଙ୍କୁ ପସନ୍ଦ କରୁନାହାନ୍ତି କିମ୍ବା ଆର୍ଥିକ ସମସ୍ୟା ଦେଖାହେଉଛି, ତ ନିହାତି ଆପଣ ଯଦି ଡାଇମଣ୍ଡ ପିନ୍ଧିବେ, ତ ଆପଣଙ୍କ ପାଇଁ ବହୁତ ଶୁଭତା ଆଣିଥାଏ। ତ ଏହି ଧନତେରସ ଦିନ ଆପଣ ରୂପା ନଚେତ ଡାଇମଣ୍ଡ କିଣିବା ବହୁତ ଶୁଭ ହୋଇଥାଏ। ମିଥୁନ ରାଶି, ଆପଣ ଏହି ଧନତେରସ ଦିନ ସୁନାର କଏନ୍ କିଣିପାରନ୍ତି, ସୁନାର ଅଳଙ୍କାର ମଧ୍ୟ କିଣିପାରନ୍ତି ଏବଂ ମୁଗ ଡାଲି ମଧ୍ୟ କିଣିକି ଆଣିବା ବହୁତ ଶୁଭ ହୋଇଥାଏ। ଏବଂ ନିହାତି ଏହି ଧନତେରସ ଦିନ କିଛି ଗଛ କିଣିକି ଆଣନ୍ତୁ ଏବଂ ତାହା ନିଜ ଘରେ ଲଗାନ୍ତୁ। ଆପଣଙ୍କର ଜୀବନରେ ଚାଲି ଆସୁଥିବା ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣଙ୍କର କ୍ୟାରିୟର ବନିବ। ଯଦି ଆପଣ ମିଥୁନ ରାଶି ହେଲେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ତ ବିଜନେସ୍ରେ ବହୁତ ଆଗକୁ ଯିବେ, ସଫଳତା ପ୍ରାପ୍ତି କରିବେ। ନିହାତି ଗୋଟେ ଗଛରେ କିଣି ଆଣନ୍ତୁ, ଯେଉଁ ଗଛ ଆପଣଙ୍କୁ ଯେଉଁଟା ପସନ୍ଦ ଆସୁଛି, କିନ୍ତୁ କାହା ବାଡ଼ିରୁ ଭାଙ୍ଗିକି ଆଣନ୍ତୁନି କି ମାଗିକି ମଧ୍ୟ ଆଣନ୍ତୁ ନାହିଁ। ଟଙ୍କା କିଛି ଦେଇକି ଆଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତ ନିହାତି ଆପଣ ଏଇ କାମଟା କରନ୍ତୁ, ଧନତେରସ ଦିନ ବହୁତ ଶୁଭତା ପ୍ରାପ୍ତି କରିବେ ଆପଣ। କର୍କଟ ରାଶି, ଆପଣଙ୍କ ରାଶି ଅନୁସାରେ ଆପଣ ରୂପା କିଣିବା, କେବେ ବି ଧନର ଅଭାବ ରହିବ ନାହିଁ। ବହୁତ ବଢ଼ିଆ ଆପଣଙ୍କ ପାଇଁ ରୂପା କିଣିବା। ରୂପାର କଏନ୍ କିଣିପାରନ୍ତି, ରୂପାର ପାଉଁଜି କିଣିପାରନ୍ତି, ରୂପାର ରିଙ୍ଗ କିଣିପାରନ୍ତି କିମ୍ବା ପୂଜା ସାମଗ୍ରୀ କିଛି ବି ରୂପାର, ଯେମିତିକି ଭୋଗ ଥାଳି, ମାନେ ଘଣ୍ଟି ବି ହେଉ କିମ୍ବା ଠାକୁରଙ୍କର ମୂର୍ତ୍ତି ବି ହେଉନା କାହିଁକି, ଗଣେଶ ଲକ୍ଷ୍ମୀଙ୍କର, ଯେଉଁଟାକି ଆପଣଙ୍କୁ ଯେଉଁଟା ପସନ୍ଦ ଅଛି ଆପଣ କିଣିକି ଆଣିପାରନ୍ତି, ଆପଣଙ୍କ ପାଇଁ ଭଲ। ତ ନିହାତି ଯେମିତି ହେଲେ ବି ଟ୍ରାଏ କରନ୍ତୁ ରୂପା କିଣିବା ପାଇଁ, ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ, ତା ସହ ଆପଣଙ୍କର ବିଗିଡ଼ି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ। ନେକ୍ସଟ ରାଶି ହେଉଛି ସିଂହ ରାଶି। ଦେଖନ୍ତୁ, ସୁନା କିଣିବା, ପିତ୍ତଳ କିଣିବା, ତମ୍ବା କିଣିବା ଅତି ଶୁଭ ହୋଇଥାଏ। ଆପଣ ବହୁତ ଦିନରୁ କିଛି ଚେନ୍ କିମ୍ବା ରିଙ୍ଗ ଯଦି କିଣିବାକୁ ଚାହୁଁଥିଲେ, ତ ଧନତେରସ ଦିନ ଆପଣ ସୁନା କିଣିପାରନ୍ତି, ବହୁତ ବଢ଼ିଆ ରହିଛି।
ନଚେତ୍ ପିତ୍ତଳର ଘଣ୍ଟି, ପୂଜା ଥାଳି କିମ୍ବା ପିତ୍ତଳ ଠାକୁରଙ୍କର ମୂର୍ତ୍ତି ମଧ୍ୟ ଆପଣ କିଣିକି ଆଣିପାରନ୍ତି, ନଚେତ୍ ତମ୍ବାର ମଧ୍ୟ କିଣିକି ଆଣିପାରନ୍ତି। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖେ କିଛି ତମ୍ବା ଢାଳ ନାହିଁ, ତ ନିହାତି ଆପଣ ତମ୍ବା ଢାଳ ମଧ୍ୟ କିଣିକି ଆଣିପାରନ୍ତି, ଯେଉଁଟାକି ସେ ଦିନଠାରୁ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଆପଣଙ୍କ ରାଶି ପାଇଁ ବହୁତ ଭଲ। ଆପଣଙ୍କର ଭାଗ୍ୟ ଫିଟି ଯାଇଥାଏ, ଅର୍ଥାତ୍ ଆପଣଙ୍କ ବନ୍ଦ କିସ୍ମତର ତାଲା ଫିଟି ଯାଇଥାଏ ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତି ଏବଂ ସେଟା ପୁଣି ତମ୍ବା ଢାଳରେ ଯଦି ଦେବେ। ତ ଆପଣଙ୍କ ପାଇଁ ସୁନା, ପିତ୍ତଳ, ତମ୍ବା ଏହି ତିନୋଟି ଧାତୁ ଭିତରୁ ଯେଉଁଟା ଆପଣଙ୍କୁ ପସନ୍ଦ, ଯେଉଁଟା ଆପଣଙ୍କ ବଜେଟ୍ ଅନୁସାରେ ଆପଣ କିଣିକି ଆଣିପାରନ୍ତି। ନେକ୍ସଟ ରାଶି କନ୍ୟା ରାଶି। ଏହି ଧନତେରସ ଦିନ ଆପଣଙ୍କ ରାଶି ଅନୁସାରେ ଯଦି କିଛି ରତ୍ନ କିଣିବାକୁ ଚାହୁଁଛନ୍ତି, ସୁନା କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଭଲ। ସୁନା କିଣିପାରନ୍ତି, ରତ୍ନ କିଣିପାରନ୍ତି ଏବଂ ଠାକୁରଙ୍କର ଶ୍ରୀଯନ୍ତ୍ର ମଧ୍ୟ କିଣିପାରନ୍ତି। ଗଣେଶ ଭଗବାନଙ୍କର ଶ୍ରୀଯନ୍ତ୍ର ହୁଅନ୍ତୁ କି ମା ଲକ୍ଷ୍ମୀଙ୍କର ହୁଅନ୍ତୁ କିମ୍ବା କୁବେର ଭଗବାନଙ୍କର ବି ହେଉନା କାହିଁ, ଆପଣ ଶ୍ରୀଯନ୍ତ୍ର କିଣିପାରନ୍ତି। ଦେଖନ୍ତୁ, ଆପଣଙ୍କ ରାଶି ଅନୁସାରେ ରତ୍ନର କଥା ଯଦି କହିବାକୁ ଗଲେ ପନ୍ନା ଆପଣଙ୍କ ପାଇଁ ବହୁତ ବଢ଼ିଆ। ପନ୍ନା ରତ୍ନ ଆପଣ କିଣିପାରନ୍ତି। ଯଦି ବହୁ ଦିନରୁ ଚାହୁଁଛନ୍ତି କିଣିବାକୁ, ତ ନିହାତି ଏଇ ଧନତେରସ ଦିନ କିଣନ୍ତୁ ଏବଂ ଠାକୁରଙ୍କ ଆଗରେ ରଖି ପୂଜା ପାଠ କରି ତାକୁ ଲଗାନ୍ତୁ, ନିୟମ ଅନୁସାରେ ଲଗାନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଫିଟିଥାଏ। ନେକ୍ସଟ ରାଶି ହେଉଛି ତୁଳା ରାଶି। ଦେଖନ୍ତୁ, ତୁଳା ରାଶି ହେଲେ ଆପଣଙ୍କ ପାଇଁ ରୂପା କିଣିବା ଅତି ଶୁଭଦାୟକ ଥାଏ। ଏହି ଧନତେରସ ଦିନ ଆପଣ ରୂପାର କଏନ୍ ମଧ୍ୟ କିଣିପାରନ୍ତି ଏବଂ ସୁନା ମଧ୍ୟ ଆପଣ କିଣିପାରନ୍ତି। ଏହି ଦୁଇଟି ଜିନିଷ ଭିତରୁ ଆପଣଙ୍କ ବଜେଟ୍ ଅନୁସାରେ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ କିଣିପାରନ୍ତି। ସୁନାର କଏନ୍ ହେଉ କିମ୍ବା ରୂପାର କଏନ୍ ମଧ୍ୟ, କିମ୍ବା କିଛି ଅଳଙ୍କାର ମଧ୍ୟ ଆପଣ କିଣିପାରନ୍ତି। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହି ଦିନ ଧନତେରସ ଦିନ ଆପଣ ନିଜର କିଛି ମହଙ୍ଗା ଜିନିଷ ମଧ୍ୟ କିଣିପାରନ୍ତି, ଯେମିତିକି ଗାଡ଼ି। ଯଦି ଚାହୁଁଛନ୍ତି ଗାଡ଼ି କିଣିବା ପାଇଁ, ତ ଗାଡ଼ି ମଧ୍ୟ କିଣିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ କିଛି ଜାଗା ମଧ୍ୟ ଆପଣ ଦେଖିଛନ୍ତି ଏବଂ ଜାଗାଟା ଆପଣଙ୍କ ନାଁରେ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ନିଜ ନାଁରେ କିଣିବାକୁ ଚାହୁଁଛନ୍ତି, ତ ଏହି ଦିନ ଧନତେରସ ଦିନ କିଣିବା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ନେକ୍ସଟ ରାଶି ହେଉଛି ବିଛା ରାଶି। ଦେଖନ୍ତୁ, ବିଛା ରାଶି ବେଲେ ଆପଣ ସୁନା କିଣିପାରନ୍ତି, କଂସା ଏବଂ ପିତ୍ତଳ, ଏହି ତିନି ଧାତୁର ଯେକୌଣସି କିଛି ବି ଜିନିଷ ଆପଣ କିଣିପାରନ୍ତି। ସୁନାର କଏନ୍ କିଣିପାରନ୍ତି କିମ୍ବା ସୁନାର ଅଳଙ୍କାର, ଇୟରିଂ, ଚେନ୍, ମୁଦି, ଯାହା ବି ଆପଣଙ୍କ ପସନ୍ଦ ଆପଣ କିଣିପାରନ୍ତି। ନଚେତ୍ କଂସାର ବି କିଛି ମାନେ ଥାଳି ମଧ୍ୟ କିଣିପାରନ୍ତି, ପିତ୍ତଳର ଢାଳ ମଧ୍ୟ କିଣିପାରନ୍ତି, ନଚେତ୍ ଯୋଡ଼ା ପୂଜା ସାମଗ୍ରୀ ମଧ୍ୟ ଆପଣ କିଣିପାରନ୍ତି, ଯେଉଁଟା ଆପଣଙ୍କ ବଜେଟ୍ ଅନୁସାରେ, ପସନ୍ଦ ଅନୁସାରେ ଆପଣ କିଣିପାରନ୍ତି। ଏହି ତିନୋଟି ଧାତୁ ଭିତରୁ ଯେକୌଣସି ଗୋଟିଏ ଧାତୁ କିଣିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ନେକ୍ସଟ ରାଶି ହେଉଛି ଧନୁରାଶି। ଦେଖନ୍ତୁ, ଧନୁରାଶି ବୋଲେ ପ୍ରଥମେ ତ କହିବି ସୁନା କିଣିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ନିହାତି ଆପଣଙ୍କ ଶରୀରରେ ଧନୁରାଶି ବୋଲେ କିଛି ନା କିଛି ଅଳ୍ପ ଟିକେ ସୁନା ଲଗେଇକି ହିଁ ରଖିଥାନ୍ତୁ। ଆପଣ ମାନେ ଚାହିଁବେ ଯଦି ରିଙ୍ଗ ପିନ୍ଧିପାରିବେ, ଚେନ୍ ପିନ୍ଧିପାରିବେ, ଇୟରିଙ୍ଗସ୍, ମାନେ କେବେ ବି ଆପଣଙ୍କ ଶରୀରରେ ବିନା ସୁନାରେ ରଖନ୍ତୁ ନାହିଁ, କାରଣ ବୃହସ୍ପତି ଦେବ ହେଉଛନ୍ତି ଆପଣଙ୍କ ରାଶିର ମାଲିକ। ଆପଣଙ୍କ ଶରୀରରେ ସୁନା ଥିବା ବହୁତ ବଢ଼ିଆ ଅଟେ। କେଉଁଠି ନା କେଉଁଠି ଆପଣଙ୍କର କିସ୍ମତ ମଧ୍ୟ ସାଥ ଦେଇଥାଏ, କେବେ ବି ଆପଣଙ୍କୁ ଧନର ଅଭାବ ରହିନଥାଏ। ତ ଏହି ଧନତେରସ ଦିନ ଯଦି ଆପଣ ସୁନା କିଣିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଯଦି ସୁନା କିଣି ପାରୁନାହାନ୍ତି, ତ ପିତ୍ତଳ କିଣିବେ ଏବଂ ଠାକୁରଙ୍କର ମୂର୍ତ୍ତି ମଧ୍ୟ ଆପଣ କିଣିପାରିବେ ପିତ୍ତଳର, ମାତା ଲକ୍ଷ୍ମୀଙ୍କର, ଗଣେଶଙ୍କର, କୁବେରଙ୍କର, ଯେଉଁ ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି ଆପଣ ନିହାତି କିଣିପାରିବେ ଏହି ଦିନ। ଏବଂ ଏହି ଦିନ କିଛି ଧାର୍ମିକ ପୁସ୍ତକ ମଧ୍ୟ ଆପଣ କିଣିବା ଶୁଭ ହୋଇଥାଏ। ଯେମିତି ଭାଗବତ ଗୀତା ବହୁ ଦିନରୁ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ କିଣି ପାରୁନାହାନ୍ତି, ତ ଏହା ହେଉଛି ବେଷ୍ଟ ଦିନ। ଧନତେରସ ଦିନ ଆପଣ କିଣନ୍ତୁ ଏବଂ ସେହି ଦିନଠୁ ମାନେ ପଢ଼ିବାଟା ମଧ୍ୟ ଷ୍ଟାର୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନେକ୍ସଟ ରାଶି ହେଉଛି ମକର ରାଶି। ଦେଖନ୍ତୁ, ମକର ରାଶି ବେଲେ ଆପଣ କଂସା ଜିନିଷ କିଣିବା ବହୁତ ଶୁଭ ହୋଇଥାଏ, ରୂପା କିଣିବା ଏବଂ କିଛି ଗାଡ଼ି କିଣିବାକୁ ଚାହୁଁଛନ୍ତି, କିଛି ପ୍ରପର୍ଟି ନିଜ ନାଁରେ କରିବାକୁ ଚାହୁଁଛନ୍ତି, ତ ଏହି ଧନତେରସ ଦିନ ଏସବୁ କରିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତ ନିହାତି ଆପଣ ରୂପାର କଏନ୍ କିଣିପାରନ୍ତି, କଂସାର ପୂଜା ସାମଗ୍ରୀ ମଧ୍ୟ ଆପଣ କିଣିପାରନ୍ତି। ଗାଡ଼ି ବାହନ ଯଦି କିଣିବାକୁ ଚାହୁଁଥିଲେ ତ ନିହାତି କିଣନ୍ତୁ, ଆପଣଙ୍କ ପାଇଁ ଭଲ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଦେଖନ୍ତୁ, କୁମ୍ଭ ରାଶି ହେଲେ ଆପଣ ସୁନା କିଣିବା ବହୁତ ଶୁଭ ହୋଇଥାଏ।
ସୁନା ଆପଣ କିଣିପାରନ୍ତି ଏବଂ ଧାର୍ମିକ ପୁସ୍ତକ କିଣିବା, ଗୋଟା ଲୁଣ କିଣିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏହି ତିନୋଟି ଜିନିଷ ଭିତରୁ ଯେଉଁଟା ଆପଣଙ୍କ ପସନ୍ଦ, ଆପଣଙ୍କ ବଜେଟ୍ ଅନୁସାରେ ଆପଣ କିଣିପାରନ୍ତି। ସୁନା, ଧାର୍ମିକ ପୁସ୍ତକ, କିଛି ଠାକୁରଙ୍କର ସ୍ତୁତି ବନ୍ଦନା କିମ୍ବା ଭାଗବତ ବହି କିମ୍ବା ଗୀତା, ଯାହା ବି ଆପଣଙ୍କୁ ମାନେ ଇଚ୍ଛା ହେଉଛି କି ମୋତେ କିଛି ମାନେ ପଢ଼ିବା ପାଇଁ ଧାର୍ମିକ ପୁସ୍ତକ, ତ ଆପଣ ସେଦିନ କିଣିପାରନ୍ତି ଧନତେରସ ଦିନ। ତ ଏବଂ ଗୋଟା ଲୁଣ ମଧ୍ୟ କିଣିବା ବହୁତ ଶୁଭ ହୋଇଥାଏ ଆପଣଙ୍କ ପାଇଁ। ସେହି ଗୋଟା ଲୁଣ ଆପଣ ନିଜ ରୋଷେଇ ଘରର ଖାଦ୍ୟରେ ଡେଲି ବ୍ୟବହାର କରିପାରନ୍ତି। ଦେଖିବେ, ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ଧନତେରସ ଦିନ ଲୁଣ କିଣିକି ସେହି ଲୁଣ ଆପଣ ୟୁଜ୍ କରିବେ, ଆପଣଙ୍କ ପାଇଁ ଭଲ। ନେକ୍ସଟ ରାଶି ହେଉଛି ମୀନ ରାଶି। ଦେଖନ୍ତୁ, ମୀନ ରାଶି ହେଲେ ଆପଣ ସୁନା କିଣିବା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ମାନେ ସୁନା କିଣିବା ପାଇଁ ବଜେଟ୍ ରହୁନାହିଁ ଏତେ, ତ ପିତ୍ତଳ କିଣିବା ମଧ୍ୟ ମାନେ ଠିକ୍ ବରାବର ହିଁ ହେଇଥାଏ, ସୁନା କିଣିବା ସାଙ୍ଗେ ସମାନ ହୋଇଥାଏ। ପିତ୍ତଳର ଆପଣ କିଛି ପୂଜା ସାମଗ୍ରୀ କିଣିପାରନ୍ତି, ଯେମିତିକି ଭୋଗ ଥାଳି କିଣିପାରନ୍ତି, ଠାକୁରଙ୍କର ମୂର୍ତ୍ତି କିଣିପାରନ୍ତି, ଘଣ୍ଟି କିଣିପାରନ୍ତି। ଏସବୁ ଜିନିଷ ରହିଛି ପିତ୍ତଳରେ। କିମ୍ବା କିଛି ଆପଣଙ୍କୁ ଯାହା ବି ପସନ୍ଦ ଆସୁଛି କିଛି ପିତ୍ତଳର ଜିନିଷ, ତ ଆପଣ କିଣିପାରନ୍ତି ଏବଂ ସୁନା ମଧ୍ୟ କିଣିପାରନ୍ତି। ସୁନାର ଅଳଙ୍କାର ମଧ୍ୟ ଆପଣ କିଣିପାରନ୍ତି। ତ ରାଶି ଅନୁସାରେ ଏସବୁ କିଣିବା ଦ୍ୱାରା ବ୍ୟକ୍ତିଙ୍କର ଜୀବନରେ ଚାଲି ଆସୁଥିବା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ ଖୁସି ହିଁ ଖୁସି ମିଳିଥାଏ। ଲାଇଫରେ ସେମାନେ ବହୁତ ଆଗକୁ ଯାଇଥାନ୍ତି। ଧନ୍ୟବାଦ।